କିଛି ଖବର ପ୍ରସାରଣ ପରେ ମେଗା ପାନୀୟ ଜଳ ପ୍ରକଳ୍ପ ଏଲ୍ଆଣ୍ଡଟିର ପ୍ରୋଜେକ୍ଟ ମ୍ୟାନେଜର କମଲ ଜିନ୍ଦଲଙ୍କ ଧମକ। ଥଇଥାନ ତ ଦୂରର କଥା, ସିମେଣ୍ଟ ବସ୍ତାଏ ବି ମିଳିବନି କାହାକୁ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ମଣିଜଙ୍ଗାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ଅଧୀନରେ ଠିକା ସଂସ୍ଥା ଏଲ୍ ଆଣ୍ଡ ଟି ପାଖାପାଖି 8 ଏକର ଜମି ଉପରେ ଏକ ନିର୍ମାଣ କାର୍ଯ୍ୟ କରୁଅଛି। ଉକ୍ତ ସ୍ଥାନରେ ତିନି ଭୂମିହୀନ ପରିବାର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ବାସ କରୁଛନ୍ତି। ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ ସେହି ତିନି ପରିବାର ପାଇଁ ନଳକୂପର ବ୍ୟବସ୍ଥା କରାଯାଇଥିବା ବେଳେ ସେମାନଙ୍କ ଘରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ଅଛି। ଆବାସ ଯୋଜନାରେ ଘର ଏବଂ ଶୌଚାଳୟ ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ଉକ୍ତ ପରିବାରକୁ। ବର୍ତ୍ତମାନ ସେହି ପରିବାରକୁ ଦାଉ ସାଜିଛି ଠିକା ସଂସ୍ଥା ଏଲ୍ ଆଣ୍ଡ ଟି। ଜୋର ଜବରଦସ୍ତ ତିନି ପରିବାରକୁ ସେଠାରୁ ଜାଗା ଛାଡ଼ିବାକୁ ବିଭିନ୍ନ ସମୟରେ ଧମକ ଚମକ ଦେଉଛି। ଆଇନ ଅନୁଯାୟୀ କୌଣସି ସ୍ଥାନରେ ଯଦି ବେଆଇନ ନିର୍ମାଣ ଥାଏ, ତେବେ ତାକୁ ଭାଙ୍ଗିବା ପାଇଁ ସ୍ଥାନୀୟ ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ଭଙ୍ଗାଯାଇଥାଏ। ହେଲେ ଏଠି ତହସିଲଦାର ଏବଂ ପୋଲିସଙ୍କ ବିନା ଠିକା ସଂସ୍ଥା ଏଲ୍ ଆଣ୍ଡ ଟି ଜୋର ଜବରଦସ୍ତ ସେମାନଙ୍କ ଘର ଭାଙ୍ଗୁଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ଥାନୀୟ ତିର୍ତ୍ତୋଲ ତହସିଲର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ଏମିତି କରୁଛି ଠିକା କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର? ଜିଲ୍ଲା ପ୍ରଶାସନ ନା ଜଳ ଓ ପରିମଳ ଖଣ୍ଡ ମୁଖ୍ୟ ଯନ୍ତ୍ରୀ କିଶୋର କୁମାର କବି? ଦୀର୍ଘ 40 ବର୍ଷରୁ ଅଧିକ ଦିନ ହେଲା ରହିଆସୁଥିବା ଭୂମିହୀନ ପରିବାରକୁ ଧମକ ଦେଇ ତାଙ୍କ ଘର ଭାଙ୍ଗିବାକୁ ପଛାଉନାହିଁ ଠିକା କମ୍ପାନୀ ଏଲ୍ ଆଣ୍ଡ ଟି। ଘର ଭାଙ୍ଗିବାକୁ କମ୍ପାନୀକୁ କ୍ଷମତା ଦେଲା କିଏ?
ମୁଁ ସାର୍ କେତେ ବାରିକି କିଛି ଆଜ୍ଞା ଥଇଥାନ ପାଇଁ ବ୍ୟବସ୍ଥା କରିନି। ସେ ମୁଁ ଟିକେ ଘର ଭାଙ୍ଗି ଦେଇକିରି ପିଲା ଦାଣ୍ଡରେ ବସେଇ ଦେଇଛି। ଘର ଭାଙ୍ଗିଦେଲା ପରେ ଭାଇଟା ମୋର ସେଇ ଚିନ୍ତାରେ ମରିଗଲା। ସେମାନେ ଯେଉଁ ପ୍ରକାର ନୋଟିସ୍ ଦେଲେ, ସେ ନୋଟିସ୍ ପରେ କିଛି କଲା ଭଳିଆ କର୍ତ୍ତବ୍ୟ ଆମର ନଥିଲା। ଆମେ ଆଉ କିଛି କରିପାରିଲୁନି। କଲେକ୍ଟରଙ୍କ କତିରୁ ଲେଖା ଆଣିଥିଲୁ। କଲେକ୍ଟର କହିଥିଲେ ଯେ ତୁମେ ସେଇଠି ଯାଇକି ରୁହ। ଆଉ ତହସିଲଦାରଙ୍କୁ ଆଉ ଆର୍ଆଇକି ଦେଖା କରିବା ପାଇଁ ବି କହିଥିଲେ। ଆମେ ତହସିଲଦାର ଆର୍ଆଇକି ଦେଖା କରିଥିଲୁ। ସେ କହିଲେ, ଗ୍ରାମ୍ୟ ଜଙ୍ଗଲ ତ ତୁମେ ଅଛ, ତୁମର କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମର ପଟା ହେଇଯିବ, ତୁମେ ସେଇଠି ରୁହ, ତୁମ ପାଇଁ ଆମେ ବନ୍ଦୋବସ୍ତ କରିଦେବୁ। କିଛି ଥଇଥାନ ବ୍ୟବସ୍ଥା ନାହିଁ କି ମାତ୍ର ଗୋଟେ ଟିଣ କେବିନ୍ ଦେଇ ଦେଇଛନ୍ତି। ଟିଣ କେବିନ୍ ଭିତରେ ଦୁଇଟା ପରିବାର ରହିପାରିବେ? ମୁଁ ତ ନିଜେ ଭିନ୍ନକ୍ଷମ, ମୋ ସ୍ତ୍ରୀ ବି ମାନସିକ ରୋଗୀ। ଆମର ଟୋକିଏ ମାଟି ଉଠେଇଲା ଭଳିଆ କର୍ତ୍ତବ୍ୟ ନାହିଁ। ତହସିଲଦାର ଯେଉଁଦିନ ଆସିଥିଲେ, ତହସିଲଦାରଙ୍କୁ ବି ମୁଁ କହିଲି, ମୁଁ କହିଲି, ସାର୍ ଦେଖନ୍ତୁ, ଗରିବ ଲୋକ ଆମେ, ଆମର ଟୋକିଏ ମାଟି ଉଠେଇବା କର୍ତ୍ତବ୍ୟ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏମାନଙ୍କୁ ଦୁଇ ଦୁଇ ବଖରା ଘର କରିଦିଅନ୍ତୁ, ସେ ତାଙ୍କର ଝରକା କବାଟ ଲଗେଇବେ। କି ତହସିଲଦାର କିଛି କହିଲେନି ନା ସ୍ଥାନୀୟ ଲୋକ ବି ଯିଏ ଆମର ଆସିଥିଲେ, ସେମାନେ ବି କିଛି କହିବା ପାଇଁ ସାହସ କଲେନି। ଘର ଦୁଇ ଚାରି ଦୁଇ ବଖରା ନିହାତି କରିବା ଦରକାର। ଚଲା ପର ଘରେ ଭଡ଼ା ଦେଇକିରି ଚଳୁଛୁ ଆଉ ଏଣେ ତେଣେ ବୁଲୁଛୁ। ଥଇଥାନ କେମିତି ହବୁ, ସେ ହେଉଛି ମୁଖ୍ୟ ଜିନିଷ। ଆଉ କ'ଣ ସବୁ
ରହିଛନ୍ତି ବର୍ଷାରେ। ଆଉ ଗୋଟେ ପଲିଥିନ୍ ବି କହିଲି, ପଲିଥିନ୍ ଗୋଟେ ବି ଦେଲେନି। ସେଇଠି କୁଡ଼ିଆ ଟିକେ ମାରିଛି, ସବୁ ଜିନିଷପତ୍ର ଅଧେ ନେଇଯାଇଛି ଯେ ସବୁ ଓଦା। ଏବେ ଦେଖି ଆସିବ ଚାଲ, ସବୁ ଓଦା ପଟା ହେଇଛି ସେ ଘରେ। ତମେ ଏଇଠୁ ଉଠ। ସେ କହିଥିଲେ ଯେ ଆମେ ଘର ଦୁଇ ବଖରା ନାଖା ତମକୁ ତିଆରି କରିଦେବୁ ଆଉ ଜିନିଷପତ୍ର ଦେଇକିରି ତିଆରି କରିଦେବୁ। ହେଲା, ସେ ଖାଲି ସିମେଣ୍ଟ କେଇଟା ଦେଇଛନ୍ତି ଆଉ ଗୋଡ଼ି ବାଲି ଏତିକି ଦେଇଛନ୍ତି, ଆଉ ସବୁ ମଜୁରୀ ଆମର। ଆମେ ମୂଲିଆ ଲୋକ ବାପା, ଆମେ ଖାଇ ପେଟକୁ ଖାଇକିରି ଘର ତିଆରି କରିଛୁ। ଆଉ ଇଟା ଖଣ୍ଡେ କେତେ ପଇସା ବାପା, ତମେ ଜାଣିଥିବ। ଆଉ ଏ କମ୍ପାନୀରେ ମଉସା ଏ ବୟସରେ କାମ କରୁଛି, 50 ବର୍ଷ ହେଲାଣି ମଉସାକୁ, ଏ ବୟସରେ ଏଠି କାମ କରୁଛନ୍ତି। କାମ କରିକିରି ଇଟା ଆଣିକିରି ସେଠି ଘର କରିଛନ୍ତି। ହେଲା, ସେ ଘର ବି ପୂରଣ ହେଇନି। ସେ କହୁଛନ୍ତି ତମେ ସେପଟକୁ ପଳାଅ। ଯଦି ଯିବୁ, ତମେ ଗୋଟେ ପଲିଥିନ୍ ଦିଅ। ସେ ଘରେ ତ ବର୍ଷା ହେଉଛି, ଗୋଟେ ବଢ଼ିଲା ଝିଅ ନେଇ ବାପା କେମିତି ରହିବୁ କହିଲ? କ'ଣ ଆମେ ଦାବି କରୁଛୁ କ'ଣ, ଆମକୁ ଟିକେ ସୁରକ୍ଷିତ କର। ହେଲା, ଆଉ ସେ ଜାଗାରେ ବି ଆମେ ରହିପାରିବୁନୁ। ସେ ଜାଗା କିଛି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, ସେଠି ବି ରହି ହବନି, ଝିଅ ବୋହୂ ନେଇକିରି ରହିପାରିବୁନୁ। ଆମକୁ ଟିକେ ଭଲ ଜାଗା ଦେଖିକିରି ଆମକୁ ଟିକେ ଥଇଥାନ କରିଦିଅ, ଆମେ ପଳେଇଯିବୁ। ଏତେ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।